ରାସ୍ତା ପାଲଟିଛି ମରଣଯନ୍ତା। ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ଗଢ଼ି ଉଠିଛି ବେଆଇନ ଭାବେ ପୁଳା ପୁଳା ବ୍ୟାଚିଂ ପ୍ଲାଣ୍ଟ। ଏହି ଗାଉଁଲି ରାସ୍ତାରେ ଭାରିଯାନ ଯାତାୟାତ କରିବା ପାଇଁ କିଏ ଦେଇଛି ଅନୁମତି? ଅତିଷ୍ଠ ହେଲେଣି ଲୋକେ। ରାସ୍ତାର ମରାମତି କରିବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି। ଏପରି ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ସିଜୁ ଅଲେଖ ବଜାରଠାରୁ ରଙ୍ଗିଆଗଡ଼ ଓଭରବ୍ରିଜ୍ ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା। ତେବେ ଏହି ରାସ୍ତା ଦେଇ ଦୈନନ୍ଦିନ ହଜାର ହଜାର ସଂଖ୍ୟାର ଲୋକେ ବିଭିନ୍ନ ଶିଳ୍ପ କାରଖାନାକୁ କାମ କରିବା ପାଇଁ ଯାତାୟାତ କରୁଥିବା ବେଳେ ପାଠ ପଢ଼ିବା ପାଇଁ ମଧ୍ୟ ବିଭିନ୍ନ ବିଦ୍ୟାଳୟକୁ ଶତାଧିକ ସଂଖ୍ୟାରେ କୁନି କୁନି ଛାତ୍ରଛାତ୍ରୀ ଯାତାୟାତ କରିଥାନ୍ତି। ମାତ୍ର ଏହି ସିଜୁ ରଙ୍ଗିଆଗଡ଼କୁ ସଂଯୋଗ କରୁଥିବା ରାସ୍ତାକୁ ଲାଗି ଅନେକ ଗୁଡ଼ିଏ ବେଆଇନ ଭାବେ ବ୍ୟାଚିଂ ପ୍ଲାଣ୍ଟ ଗଢ଼ି ଉଠିଛି, ଯାହାଫଳରେ ପ୍ଲାଣ୍ଟରୁ ଭାରୀ ଯାନ ଯାତାୟାତ କରିବା ଦ୍ୱାରା ଏ ରାସ୍ତା ଏବେ ଖାଲ ଖମା ହେବା ସହ ଶୋଚନୀୟ ହୋଇପଡ଼ିଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଯାଉଥିବା ଗାଡ଼ିରେ ଧକ୍କା ହୋଇଥିଲା। ବିଦ୍ୟାଳୟକୁ ଯାତାୟାତ କରୁଥିବା ଛାତ୍ରଛାତ୍ରୀ ଓ ବିଭିନ୍ନ ଶିଳ୍ପ କାରଖାନାକୁ ଯାତାୟାତ କରୁଥିବା ଶ୍ରମିକମାନେ ଦୁର୍ଘଟଣାର ଶିକାର ହେଉଛନ୍ତି, ଯାହାକୁ ନେଇ ଆଜି ସ୍ଥାନୀୟ ଅଭୟଚାନ୍ଦପୁର ଥାନାର ଦ୍ୱାରସ୍ଥ ହୋଇ ଦୁଇ ପଞ୍ଚାୟତର ଲୋକେ ଲିଖିତ ଅଭିଯୋଗ କରିବା ସହ ରାସ୍ତା ମରାମତି କରାଯିବା ସହ ଭାରୀଯାନ ଚଳାଚଳ। ଅନ୍ୟପଟେ କୋଣାର୍କ ବ୍ୟାଚିଂ ପ୍ଲାଣ୍ଟର ମ୍ୟାନେଜର ରାଜେନ୍ଦ୍ର ବେହେରାଙ୍କୁ ପଚାରିବାରୁ ସେ କହିଛନ୍ତି, 2021 ମସିହାରୁ ଆମେ ଏଠାରେ ପ୍ଲାଣ୍ଟ କରିଛୁ, କିନ୍ତୁ ଭାରୀଯାନ ଚଳାଇବା ପାଇଁ କିଏ ଦେଇଛି ଅନୁମତି ତାହା ତାଙ୍କୁ ଜଣାନାହିଁ ବୋଲି ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ଏହି ବ୍ୟାଚିଂ ପ୍ଲାଣ୍ଟ ଗଢ଼ିବା ପାଇଁ ଓ ପ୍ରସ୍ତୁତି ହୋଇ ଭାରୀ ଯାନରେ କଂକ୍ରିଟ ମାଲ ପରିବହନ କରିବା ପାଇଁ ଏ ରାସ୍ତାରେ କିଏ ଦେଇଛି ଅନୁମତି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିସହ ଯଦି ଏହି ରାସ୍ତା ମରାମତି କରାନଯାଏ, ତାହେଲେ ଆଗାମୀ ଦିନରେ ଏ ରାସ୍ତାରେ ଗଢ଼ି ଉଠିଥିବା ବ୍ୟାଚିଂ ପ୍ଲାଣ୍ଟଗୁଡ଼ିକ ଠପ୍ କରିଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
2021ରୁ ଆମର ଏ ପ୍ଲାଣ୍ଟ ସ୍ଥାପନ ହେଇଥିଲା। ଆଉ ମୁଁ ତ ଏବେ 6 ମନ୍ଥ ହେଲା ଆସିକି ଏଇଠି ଡ୍ୟୁଟି ଦଉଛି। ତା ଆଗରୁ ତ ଚାଲୁଥିଲା। ଆଉ ପ୍ଲାଣ୍ଟ ହେଉଛି ଏଇଟା ଟୁଟୁ ବାବୁଙ୍କର। ପରମିସନ ତ ଥିବ ନା ଆଜ୍ଞା, ପୋଲିସ
କିଏ ଦେଇଛି? କିଏ ଦେଇଛି? କିଏ ଦେଇଛି ଆପଣଙ୍କୁ?
ଆସିଥାଇପାରେ।
କିଏ ଦେଇଛି ଆପଣଙ୍କୁ ପରମିସନ ଚଲେଇବା ପାଇଁ? କିଏ ଦେଇଛି?
ଏଥିରେ ମୋର ନଲେଜ ନାହିଁ ଆଜ୍ଞା।
ମୁଁ ସରକାରକୁ କହିବାକୁ ଚାହୁଁଛି, ରାସ୍ତାଟାକୁ ଠିକ୍ କରନ୍ତୁ, କାହିଁକିନା ଆମକୁ ସ୍କୁଲ ଯିବାକୁ ବହୁତ ଅସୁବିଧା ହେଉଛି। ବର୍ଷା ଦିନେ ପାଣି ସବୁ ଇଏ ଫୁଲ୍ ହେଇଯାଉଛି, ଆମକୁ ଯିବାକୁ ବହୁତ ଅସୁବିଧା ହେଉଛି।
ଦେଖନ୍ତୁ, ଇଏ ରାସ୍ତା 2001 ମସିହାରେ ସିଜୁ ଗ୍ରାମ ଆଉ ବଗଦିଆ ଗ୍ରାମର କିଛି ଲୋକଙ୍କ ସହାୟତାରେ ରାସ୍ତା କିଣା ହେଇଥିଲା। ଜାଗା ଲୋକ, ସାଧାରଣ ଲୋକଙ୍କୁ ଜାଗା କିଣା ହେଇଥିଲା। ଏ ରାସ୍ତା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ। ଏଥିରେ ସାଧାରଣ ଲୋକ ଯିବା ଆସିବା କରିବା କଥା। ଏ ରାସ୍ତାରେ ସକାଳ 5ରୁ 9ଟା ଭିତରେ ହାରାହାରି 20,000 ଲୋକ ଯିବା ଆସିବା କରନ୍ତି। ଏ ପାଖରେ ଯେଉଁ ସବୁ ପ୍ରୋଜେକ୍ଟ ଅଛି, IOCL ହେଉ, PPL ହେଉ, MNS ହେଉ, ପାରାଦୀପ ପୋର୍ଟ ହେଉ, ଏଥିରେ ଲୋକ ଦୈନନ୍ଦିନ ଜୀବନଯାପନ କରିବା ପାଇଁ, ରୋଜଗାର କରିବା ପାଇଁ ଯାଆନ୍ତି। ତେଣୁ ବର୍ତ୍ତମାନ ଦେଖାଯାଉଛି ଏଠି କିଛି ପ୍ଲାଣ୍ଟ ଗଢ଼ି ଉଠିଛି, ବ୍ୟାଚିଂ ପ୍ଲାଣ୍ଟ। ଏ ରାସ୍ତାରେ 22 ଚକିଆ, 24 ଚକିଆ, ହାରାହାରି 70 ଟନ୍ ମାଲ ଯିବା ଆସିବା କରିବା ଫଳରେ ଏ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
2000 ମସିହାଠୁ ଏ ରାସ୍ତା ଦେଇକରି ଆମର ସ୍କୁଲ ପିଲାମାନେ ସବୁ ଯାତାୟାତ କରୁଛନ୍ତି ଏବଂ 10ଟା ପଞ୍ଚାୟତର ଯେଉଁମାନେ ଡ୍ୟୁଟିକି ଯାଉଛନ୍ତି, ଯେଉଁ ଭାଇମାନେ, ସେମାନେ ବି ଯିବା ଆସିବା କରୁଛନ୍ତି। କିନ୍ତୁ ଏଠି ଯେଉଁ ବ୍ୟାଚିଂ ପ୍ଲାଣ୍ଟ ମାନଙ୍କର ସବୁ ଗଢ଼ାଯାଇଛି, ଏମାନେ ମନମୁଖୀ ହିସାବରେ ଯାଉଛନ୍ତି ଆଜି, ଯାହାଫଳରେ ଦୁଇଟା ଗାଡ଼ି ଆକ୍ସିଡେଣ୍ଟ ହେଇଛି। ସେଥିରେ କିଛି ସ୍କୁଲ ପିଲା ଥିଲେ, ସେମାନେ ଆହତ ହେଇଛନ୍ତି ଏବଂ ସେମାନଙ୍କୁ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। କିନ୍ତୁ ଆଗାମୀ ଦିନରେ ଏଠି ଯେଉଁ ମାଲିକମାନେ ଅଛନ୍ତି ବ୍ୟାଚିଂ ପ୍ଲାଣ୍ଟର, ସେମାନେ ଏହାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଯଦି ମାନେ ସ୍ଥାୟୀ ସମାଧାନ ନ କରିବେ, ତାହେଲେ ଆମେ ବାଧ୍ୟ ହୋଇକରି ଆନ୍ଦୋଳନ ବାଟକୁ ଓହ୍ଲାଇବୁ।
Bureau report, Paradip exclusive.